ବନ୍ୟା ବାତ୍ୟାରେ ଯୁଝି ହେଉଥିଲେ ଏମାନେ। ମୁଣ୍ଡ ଉପରେ ଛପର ନଥିବାରୁ ପ୍ରାକୃତିକ ବିପର୍ଯ୍ୟୟ ତାଙ୍କୁ କରୁଥିଲା ଦହଗଞ୍ଜ। ହେଲେ ଏବେ ସଭିଙ୍କ ମୁହଁରେ ଖେଳି ଯାଇଛି ହସ, କାରଣ ତାଙ୍କର ବର୍ଷ ବର୍ଷର ସ୍ୱପ୍ନ ହେଉଛି ସାକାର। ଆଉ ରହିବନି ବନ୍ୟା ବାତ୍ୟାର ଡର। ଏ ସଭିଙ୍କ ମୁଣ୍ଡକୁ ସୁରକ୍ଷା ଦେବ ପକ୍କା ଘର। ଏ ଦୃଶ୍ୟ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର। ଦୁର୍ଗମର ଛାତି ଚିରି ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟଙ୍କ ପାଖରେ ପହଞ୍ଚିଛି କେନ୍ଦ୍ର ସରକାରଙ୍କ ପିଏମ୍ ଜନମନ ଯୋଜନା। ଆଉ ପକ୍କା ଘର ତିଆରି କରିବା ପାଇଁ ପ୍ରତି ପରିବାରକୁ ମିଳିଛି 2 ଲକ୍ଷ ଟଙ୍କା। ପ୍ରଥମ ପର୍ଯ୍ୟାୟରେ ଅଣ୍ଡ୍ରାହାଲ ଓ ମଦୁଲିପଡ଼ା ଭଳି ଦୁଇଟି ପଞ୍ଚାୟତ ପାଇଁ ମୋଟ 1148ଟି ଘର ପାଇଁ ଅର୍ଥ ଅନୁମୋଦନ ହୋଇସାରିଛି, ଯାହାକୁ ଦେଖି ବଣ୍ଡାଙ୍କ ଖୁସି କହିଲେ ନ ସରେ।
ଏବେ ଯେଉଁ ଘର ଆଇଲା ପରେ ବର୍ଷା ଖରାରୁ ଆମେ ସାତ ଘର ବନେଇଲୁ। ସ୍ଲାବ୍ ପକାଇଲା ପରେ ଆମେ ନିଜର ପଇସା ସହିତ ମିଶେଇକିରି ଆମ ପରିବାର ଲୋକ ସମସ୍ତେ ମିଶିକିରି ଘର କାମ କଲୁ। କଲା ପରେ ଆମେ ଏବେ ବହୁତ ଖୁସିରେ ଅଛୁ। ଆଗରେ ପାଣି ପବନ ଆଇଲେ ବହୁତ ଡର ଲାଗୁଥିଲା। ଏବେ ସ୍ଲାବ୍ ଘର ଆଇଲା ପରେ ଭଲରେ ରହୁଛୁ, ବହୁତ ଖୁସିରେ ରହୁଛୁ।
ପିଏମ୍ ଯୋଜନା ଆସିଥିଲା ବୋଲିକରି ଆମକୁ ବହୁତ ଖୁସି ଲାଗିଛି। ଏବେ ଘର କରିବା ପାଇଁ କି ଆମକୁ ସୁବିଧା ଟିକେ ମିଳିଲା ଆଉ ସରକାର ବି ଦେଇଛି, ଆମକୁ ଟିକେ ଖୁସି ଲାଗୁଛି। ଆଗରୁ ସାର୍ ଛାଲ ଘର ଥିଲୁ। ବର୍ଷା ପବନ ହେଲା ବେଳେ ବର୍ଷା ତଳେ ବହୁଥିଲା, ବର୍ଷା ପବନ ଆଇଲା ବେଳେ ଟିକେ ତଳେ ବୋହି କରି ଯାଉଥିଲା, ଶୋଇଲା ବେଳେ ଲୋକ ଟିକେ ରାନ୍ଧିଲା ବେଳେ ଲୋକ ସବୁବେଳେ ପାଣି ପଡ଼ୁଥିଲା। ଏବେ ଯେଉଁ ପିଏମ୍ ଯୋଜନାରୁ ସରକାର ଦେଇଛି ବୋଲି ଆମକୁ ବହୁତ ଖୁସି ଖୁସି ଲାଗୁଛି। ଧନ୍ୟବାଦ।
ପୂର୍ବରୁ ରାଜ୍ୟ ସରକାର ବଣ୍ଡାଙ୍କୁ ଆବାସ ଯୋଜନାରେ ସାମିଲ କରିଥିଲେ, କିନ୍ତୁ ଏଥିରେ ମିଳୁଥିବା ଟଙ୍କାରେ ଘର କରିବା ସେମାନଙ୍କ ପାଇଁ କାଠିକର ପାଠ ହେଉଥିଲା। କାରଣ ଘର ନିର୍ମାଣ ପାଇଁ ଆନୁଷାଙ୍ଗିକ ସାମଗ୍ରୀ ଘାଟି ଉପରକୁ ନେବା ସମୟରେ ତା ଦର ଦୁଇ ଗୁଣ ହୋଇଯାଉଥିଲା। ଅର୍ଥାଭାବରୁ ଘର ନ କରିପାରି ବର୍ଷ ବର୍ଷ ଧରି ଭଙ୍ଗା ଦଦରା ଟାଇଲ୍ ଛପର ଘରେ ଜୀବନ ବିତାଉଥିଲେ ବଣ୍ଡା ଜନଜାତି। ହେଲେ କେନ୍ଦ୍ର ସରକାର ସେମାନଙ୍କୁ ଜନମନ ଯୋଜନାରେ ସାମିଲ କରିବା ପରେ ଘର ପାଇଁ ଆର୍ଥିକ ରାଶି 2 ଲକ୍ଷକୁ ବୃଦ୍ଧି ହୋଇଛି। ଆଉ ସଭିଏଁ ନିଜ ପରିବାର ସଦସ୍ୟଙ୍କ ସହ ଶ୍ରମ ବିନିଯୋଗ କରି ନିଜର ସ୍ୱପ୍ନର ଘର ତିଆରିରେ ଲାଗିପଡ଼ିଛନ୍ତି।
ପୂର୍ବରୁ ଆମର ଯେଉଁ ବଣ୍ଡା ଲୋକମାନେ ଆମେ ଯେଉଁ ଛାଳ ଘରେ ରହୁଥିଲୁ, ବର୍ଷା ପବନ ପାଣି ହେଲେ ଭୁଶୁଡ଼ି ଯାଉଥିଲା, ବର୍ଷାରେ ବହୁତ ହଇରାଣ ହେଉଥିଲୁ। ଏବେ ଆମ ପାଇଁ ସରକାର ଯୋଜନା କରିକି ଆମର ଯେଉଁ 2 ଲକ୍ଷ ଟଙ୍କା ଦେଉଛନ୍ତି, ସେଥିରେ ଆମକୁ ଘର କରିକି ରହିବା ପାଇଁ। ତ ବର୍ତ୍ତମାନ ଆମ କେତେଟା ଅଣ୍ଡ୍ରାଇଲ ଗାଁରେ 200ରୁ ଅଧିକ ଘର ଆସିଛି।
ବଣ୍ଡା ଘାଟିରେ କିଭଳି ସବୁ ପରିବାରକୁ ଘର ମିଳିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନଜାତିଙ୍କୁ ସଚେତନ କରାଯାଉଛି। ଆଉ ଘର ନିର୍ମାଣ ପାଇଁ ଆବଶ୍ୟକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି।
ଆମେ ସେଠି ବାରମ୍ବାର ଯାଉଛୁ, ସେମାନଙ୍କୁ କନଭିନ୍ସ କରାଉଛୁ ଯେ ଯେଉଁ ସେମାନେ ପିଏମ୍ ଜନ୍ମରେ 2 ଲକ୍ଷ ଟଙ୍କାରେ ଯେଉଁ ଘର ପାଇଛନ୍ତି, ସେମାନେ ବହୁତ ଗୁଡ଼ା ଷ୍ଟାର୍ଟ ହେଲାଣି। ଏବେ ଆମେ ପ୍ରୟାସ ଚାଲିଛି, ଆଶା କରୁଛୁ ଆଗାମୀ 3 ମାସ ଭିତରେ ଆମେ ବହୁତ ଘର କମ୍ପ୍ଲିଟ୍ କରିବୁ। ବଟ୍ ଏପର୍ଯ୍ୟନ୍ତ ଆମେ ଯାହା ବି ଇନସେଣ୍ଟିଭ୍ ଅଛି, ଯେଉଁଟା ହାର୍ଡ଼ କୋର୍ ଏରିଆ ପାଇଁ ଆମେ ଡିପାର୍ଟମେଣ୍ଟକୁ ଲେଖିଛୁ, ଯେଉଁଠିକି ବାଲି ଫାଲି ମିଳିପାରୁନି, କିନ୍ତୁ ଇନସେଣ୍ଟିଭ୍ ସିଆଡ଼େ ଦେଲେ ଆମେ ନିଶ୍ଚୟ ତାଙ୍କୁ ପ୍ରଦାନ କରୁଛୁ।
ବଣ୍ଡା ଜନଜାତିଙ୍କ ମୁଣ୍ଡ ଉପରେ ରହିବ ଛାତ ଘର। ଆଗାମୀ ଦିନରେ ବଣ୍ଡା ଜନଜାତିକୁ ରହିବନି ବର୍ଷା ଓ ପବନ ଡର। ଏଭଳି ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଲେ ବଣ୍ଡାଘାଟିରେ ଆଉ ଦେଖିବାକୁ ମିଳିବନି ଟିଣ ଓ ଟାଇଲି ଛପର ଘର। ବଣ୍ଡାଘାଟିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।